ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ ସବକେ ଘାଏ। ଆରୁ ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଏନ୍ତା ହିଁ ଆମର ଭିଡ଼ିଓକେ ସବୁଦିନ ଦେଖୁଥିବେ ଆର୍ ଭଲ ପାଇବା ଦଉଥିବେ। ତ ଏବେ କିନି ଟାଇମ୍ ହେଇଛେ 2:30, ଆରୁ ମୁଇଁ ଭାବୁଛେଁ ଆଜ୍ ବିସ୍କିଟ୍ ଟିକେ ବନେଇ ପକାମି, କାରଣ ଦେଖ, ବାହାରୁ ଯଦି କାଣା ଯଦି ଘିନବ ତ ବେଶୀ ଖର୍ଚ୍ଚା ହଉଛି। ଇନ କିନି ଯେତେଟା ଖୁଟି ପିଟ ନାଇଁ ନାଇଁ ରହେବାର୍ ଜାଣିଛ, ସବ୍ ହିଟି ଯାଉଛି। ଏନ୍ତା ଦେଖ, ମୋର୍ ହାତ୍ କିନି ପୁରା ମାନେ କେତେ ଥର ପୁରା ପିଟିଲି ଯେ ପୁରା ନେଇକେ ମୋର୍ ହାତ ସାତ ଥର ବାଗି ବାଜିଥିବା, ଫିର୍ ବି କିନି ଖୁଟି ନାଇଁ ରହୁଛି। ଯେତେ କଟା ଖୁଟି ପିଟିଲେ କିନି ଏନ୍ତା ଲେପ୍ଟୋ ଲେପ୍ଟୋ ହେଇକରି ହିଟି ଯାଉଛି। ଇନ ପୁରା କେତେଟି ଅଛି, ସେଦିନ ପିଟିଥିନି ମୁଇଁ ଯେ ବେଟି କରି ମା ରଖିଦେଇଛନ୍। ପୁରା ଗୁଟେ ଖୁଟି ଲାଗିକିନି ଏତ୍କି ସାରା ମୁଇଁ ପିଟିଥିଲି। ଘରେ ନିକେ ଯେନିକେ ଖୁଟି ଯାଉଛେ ସେନିକେ ଅଲଜୁଛେ ନାଇଁ, ଆର୍ ଯେନିକେ ଅଲଜୁଛେ ସେନିକେ ଖୁଟି ଯିବାର୍ ନାଇଁ। ଦେଖ କେତେଟା ଖୁଟି, 1, 2, 3, 4, 5, 6, 7, 8, 9, 10ଟା ତ ଏବେ ଅଛି, ଫେର୍ ଆର୍ ଅଧା ହଜି ବି ଥିବା ନା, 10 କି 11ଟା। ମୁଇଁ କିନି ଆଜ୍ ବିସ୍କିଟ୍ ଟିକେ ବନାମି ବୋଲି ଭାବୁଛେଁ। ତ ମଇଦାର ବୋଲେ ତ ସେଥିର୍ଲାଗି ତେଲ୍ ଟିକେ ଆନି ଯିବାର୍ ପଡ଼ବା ଫେର୍ ମତେ। ତ ମତେ କିନି ଜଣେ କହୁଥିଲେ ଯେ ଦିଦି, ଥର ଗୁଟେ ଥର ଗ୍ରୁପ୍ ଭରିଦିଅ, ଟେନସନ୍ ନାଇଁ ନବ ନା। ତ ମୁଇଁ ହିଁ ଏନ୍ତା ଭାବି ସେ ଟେନସନ୍ ବିଲକୁଲ ନାଇଁ ନିଏ ନା, ପାର୍ ହେଇଯିମି ବୁଆ। ମତେ ଠେସିଲେ ଠେସି ଦିଅ ପଛେ, ମୁଇଁ ନାଇଁ ଉଠାନା ବୋଲେ ମୁଇଁ ଆର୍ ବିଶ୍ୱାସ ତମର ଉପରେ ନାଇଁ ନା। କମ୍ ସେ କମ୍ ଏତ୍କି ଟିକେ ବିଶ୍ୱାସ ଥିଲା ଯେ ନାଇଁ ତମେ ମୋର୍ ଉପରେ ନାଇଁ ହେଲା କାଁ ହେଲା, ତମେ ଗ୍ରୁପ୍ ଟିକେ ଭରି ପାରୁଥିଲ କି ଭରୁଥିଲ ବି ବୋଲିକରି ଗୋଟେ ବିଶ୍ୱାସ ଥିଲା, ଲେକିନ୍ ଏବେ ସେଟା ବି ନାଇଁ ନା ରେ ବୁଆ, ମୁଇଁ ନାଇଁ କରେନା ବୋଲିମି। ତ ପହଲା ମୁଇଁ ମୁହଁ ଧୋଇକରି ଆଏସି, ତାରପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। କାଁ ହସିଲି କହନ୍ତୁ? ମୁଇଁ କିନି ବେଲେ ଏବେ ଜଷ୍ଟ ଯେତେବେଲେ ମାଖୁଥିଲି, ମୁଇଁ ଭଲସେ କରି ମୋର୍ ମୁହଁକେ ଦେଖୁଥିଲି, ତ ମୋର୍ କିନି ଇନ ଗୋଟେ ତିଲ୍ ଅଛି। ଲୋକ କହେସନ୍ ଯେ କିନି ଯେ ରାଇଟ୍ ଗାଲ୍ରେ ପରେ ତିଲ୍ ଥିଲେ, ସିଧା ହାତର ସାଇଡ଼୍ ତିଲ୍ ଥିଲେ ପରେ କିନି ତାଙ୍କର୍ ହଜବେଣ୍ଡ ଲାଗି ବହୁତ ଲକି ଥିସନ୍। ଆରୁ ଇ ଆଇବ୍ରୋରେ ତିଲ୍ ଥିଲେ ପରେ ବହୁତ ଲକି ଥିସନ୍। ତାପରେ ଓଟ୍ ଉପରେ ତିଲ୍ ଥିଲେ ପରେ ଲକି ଥିସନ୍, ଯେନ୍ତା ରେଖାର୍ ହାତେ, ରେଖାର୍ ଓଟ୍ରେ ଅଛି ନି, ତ ହେନ୍ତା ଯଦି ଓଟ୍ରେ ତିଲ୍ ଥିଲେ ପରେ ଲକି ଥିସନ୍। ତ ସେ ଲକି ମାନେ କାଣା ଲକି ବାଗି ଲାଗୁଛେ, ମୁଇଁ ତ ବୁଝି ନାଇଁ ପାରବା। ହଁ, ଯଦି ଟୁକେଲ୍ ମାନଙ୍କର ଏତେ ସାରା ଜିନିଷ୍ ଲକିର ଚିହ୍ନା ଥିସି ବେଲେ, ଟୁକେଲ୍ ମାନଙ୍କର ଥିଲେ ତାଙ୍କର ହଜବେଣ୍ଡ ମାନକେ ମାନେ ଲକି ଥିସନ୍। ତ ହଜବେଣ୍ଡ ମାନଙ୍କର ପାଖେ ଏନ୍ତା କାଣା ଗୁଣ ଥିଲେ ତାଙ୍କର ମେହେଜି ମାନେ ଲକି ଥିସନ୍, ଇ ଜିନିଷଟା ତ କିଏ ବି ନାଇଁ ଦେଖାବାର୍ ୟୁଟ୍ୟୁବରେ। ବସ୍ ଖାଲି କିନି ପରଫେକ୍ଟ ହଜବେଣ୍ଡ ହେନ୍ତା, ପରଫେକ୍ଟ ହଜବେଣ୍ଡ ହେନ୍ତା, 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 ଏଇଟା ସବୁ କହେସି। ବାକି ଇ ଯେନ୍ ତିଲ୍ ଚିହ୍ନା ମାନେ କିନି ହଜବେଣ୍ଡର କିଛି ନା କହେ। ଆରୁ ଟୁକିଲ୍ ମାନଙ୍କର ବାକି କିନି ମୁଇଁ ଦେଖିଛେଁ ଯେ ଇନ ଚିହ୍ନା ଥିଲେ, ଇନ ଚିହ୍ନା ଥିଲେ, ଇନ ଚିହ୍ନା ଥିଲେ, ତାପରେ ଟୁଟା ନିକେ ଚିହ୍ନା ଥିଲେ, ଏନ୍ତା ନିକେ ଯଦି ଚିହ୍ନା ଥିଲେ ମାନେ ଭଲ୍ ନାଇଁ ବୋଲିକରି କହେସି ବୋଲ। ତ ଆପଣମାନଙ୍କର ବି ଅଛି ଆର୍ ଆପଣମାନେ କେନ୍ ସାଇଡ଼୍ରୁ ଲକି ଅଛନ୍, ମୁଇଁ ତ ବୁଝି ନାଇଁ ପାରେ ବୋଲ। ତ ମୋର୍ ହଜବେଣ୍ଡର ଲାଗି ଖାଲି ବସ୍ ଲକି, ଆଉ ମୁଇଁ ମୋର୍ ଲାଗି ଆଉ ମୋର୍ ହଜବେଣ୍ଡ ଲକି ନାଇଁ ସେ। ତ ଲାଇଟ୍ ଆସିଲା ନା, ତ ପହେଲା ମୁଇଁ ଯାଏସି ମଇଦା ଚଟକିମି ଆର୍ ଷ୍ଟେପ୍ ବାଇ ଷ୍ଟେପ୍ ଆରାମସେ ସବୁ ଜିନିଷ୍ ଆପଣମାନଙ୍କୁ ବତାମି, ଆପଣମାନେ ବି ବନେଇକରି ଖାଇପାରିବେ। ତ ଚାଲନ୍ ଫିର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା।
ଯେନ୍ ଦିନେ କିନି ଆମେ ଟୁକିଲ୍ ମାନେ ମରମୁ ବି କିନି, ସେଦିନେ କିନି ଇବୁ ଆମର୍ ରନ୍ଧାଘରର କାଣା ହେବା, ମାନେ ଆମର୍ କିନି ବେଡ଼ରୁମ୍ ଯେନ୍ ଆମର୍ ଘର୍ ଦୁଆର୍ ସବକର୍ ଭିତରେ କିନି ଆମର୍ ଫେଭରେଟ୍ ଜାଗା ଥିସି ଆମର୍ ରନ୍ଧାଘର୍। ଯାହା ଆମର୍ ଲାଗି ଫେଭରେଟ୍ ଥାଉ ନାଇଁ ଥାଉ, ଯେନ କି ଆମର୍ କିନି ମାନେ 4 ଘଣ୍ଟା ସକାଲେ, 4 ଘଣ୍ଟା ସନ୍ଧ୍ୟାରେ, 8 ଘଣ୍ଟା କିନି ହେନ୍ତା ହିଁ ରନ୍ଧାଘରେ କଟ୍ସି। ବାକି ଟାଇମ୍ ବାକି ଆଡ଼େ କଟୁଥାଉ, ଲେକିନ୍ ରନ୍ଧାଘରେ କିନି 4 ଘଣ୍ଟାରୁ 8 ଘଣ୍ଟା ତ କଟି ହିଁ ଯାଏସି ଆମର୍ ରନ୍ଧାଘରେ, ରାନ୍ଧି ରାନ୍ଧି କରି ହଉ, ଜାଣା କରି କରି ହଉ।
ତ କିନି ପହଲା ଯେତେବେଲେ ରନ୍ଧା ଘରକେ ଜାଣା ବି ବନାବାର୍ ଥିବା, ରନ୍ଧାବଢ଼ା କରବାର୍ ଥିବା, ପହଲା କିନି ଗ୍ୟାସ୍କେ, ତାପରେ ଯାହାର୍ ଘରତି ଛାୟା ଥିବା ଛାୟାକେ କି ମାର୍ବଲକେ, ଯାହା ବି ରାନ୍ଧବାର୍ ଠାନ୍କେ ଭଲସେ କରି ସଫା ସୁତରା ପହଲା କରବାର୍ କଥା। ବନ୍ଧା ଚତରା କରିକିନା କି ପୁଛାପୁଛି କରିକିନା ନିକେଁ ପହଲା ସଫା ସୁତରା କରିଦେଲେ କାଣା ହେସି ଦେଖ, କାଣା ଗୁଟେ ପଡ଼ବା ବେଲେ ବେଟି ନି ପାରନା, ନି ହେଲେ ଅବସ୍ଥା ଠାନେ ଯଦି ପଡ଼ବା ବେଲେ ବେଟି ପାରବ କେଁ କହ? ତ ଏଥିର୍ଲାଗି ପହଲା ମୁଇଁ ପୁଛାପୁଛି କରିଦେସି, ତାର୍ପରେ ମୁଇଁ ବନାବାର୍ ଷ୍ଟାର୍ଟ କରସି। ତ ଇନ କିନି ମଇଦା 1 କେଜି, ପୁରା ଗୁଲା ଗୁଲା 1 କେଜି ଆନିଛେଁ, ଆରୁ ଦୁକାନୁ ଆନିଛେଁ ବେଲକେ କିନି ଭଲ୍ଟା ଏ। ଆରୁ ଇନୁ ଯଦି କାଣା ଘିନବ ବେଲେ କିନି କିରା ହେଇଯାଇଥିସି, ଆର୍ ମଇଦାରେ କିନି ଖୁବ୍ ଜଲ୍ଦି କିରା ହେସି। ତ ଇଟାକେ ମୁଇଁ କିନି ପହଲା ଛାନି ଦେମି, ଭଲସେ କରି ଛନକି ଦେମି। ସବୁ ଯେତେ ବି ମଇଦା ଯେ ଜାଣା ବି ଆନସି ମୁଇଁ ଖୁଲା ଜିନିଷ୍, ପହଲା ସେଟାକେ ଛନକି ଦେସି। ଲେକିନ୍ କିନି ଇନ ଛନକିଲି ବି ଗୁଟେ ବି କିଛିଟା ନାଇଁ ବାହାରିଲା, ପୁରା ମାନେ ବଢ଼ିଆ ହିଁ ଥିଲା। ତାପରେ ଇଟାକେ ମୁଇଁ ନାପି ଦେମି ଗିନାରେ, କେତେ ଗିନା ହେବା ସେ ହିସାବରେ ଚିନି ଦେମି। ଆଏଜ୍ ଟିକେ ଚିନି କମ୍ ଦେମି ବଲ ତ, ଗଲା ଥର ଟିକେ ଅଧିକା ଦେଇଥିନି, ତ ଚିନି ଟିକେ ଅଧିକା ନାଇଁ ଦିଏ, ଟିକେ କମ୍ ଦେମି। ଯଦି ଦେଖ ଗୁଟେ ଗିନା ଆମେ ବନଉଛୁଁ ବେଲେ କିନି ଅଧା ଗିନା ଚିନି ଦେବାର୍ କଥା, ତ ମୁଇଁ ଟିକେ ସେନୁ ବି କମ୍ ଦେମି, ଅଧାର ବି ଅଧା ଦେମି ବଲ ତ। 4 ଗିନା ଦେଇଛେଁ ବେଲକେ କିନି ମୁଇଁ 2 ଗିନା ରୁ ବି ଟିକେ କମ୍ ଦେମି ଚିନି। ତ ଇନ ଇଲାଇଚି 10ଟା ବାଗି ଦେଇଛେଁ। ଇଲାଇଚିର ମିଠାରେ କେତେ ଭଲ୍ ଟେଷ୍ଟ ଆଏସି ଜାନୁଛନ୍ ତ। ତ ଇନ ଚିନି ଦେମି ଆରୁ ଚିନି ଆରୁ ଇଲାଇଚି କରିକିନି ଇଟାକେ ପାଉଡର୍ ବନାମି। ତ ମୁଇଁ ସେ ହିସାବରେ ମୁଇଁ ଇଟା ଇ କରୁଛେଁ ବଲ ତ, କେତେ ଗିନାକେ କେତେ ଅଧା ଅଧା କରିକିନା କେତେ ଦେମି ବୋଲିକରି। ତ ମୁଇଁ କିନି 5 ଗିନା ଟାଇପ୍ର ଏନ୍ତା ହେଇଛି, ଟିକେ ବାକି ତ ରଖିଦେଲି ବଲ ତ, ହେଥିର୍ଲାଗି 5 ଗିନା ପାଖାପାଖି ହେଇଛେ। ତ ମୁଇଁ 2 ଗିନା ପାଖାପାଖି ଦେମି, ଅଧା ଗିନା ନାଇଁ ଦିଆନା। ଖୁବ୍ ଟେ ଚିନି ହେଇଗଲେ କିନି ବହୁତ୍ ଟେ ମିଠା ଲାଗ୍ସି କିନି, ହେଥିର୍ଲାଗି ବହୁତ ଚିନି ନାଇଁ ଦିଏ, କମ୍ ଏଖା ଦେମି। ଯେତେ ମୁଇଁ ଗ୍ରାଇଣ୍ଡରରେ ଡାଲିଛେଁ ହେନୁ ବି କମ୍ ଦେମି ବଲ ତ, ପାଉଡର୍ ଯେନ୍ଟା ବନେଇ ସାରିଲା ପରେ। ଇନ ପାନମୁହୁରି ଦେଇଛେଁ, ଆରୁ ମତେ କିନି ଦେବାର୍ ଥିଲା ନଡ଼ିଆ, ଯେନ୍ଟାକି ମୁଇଁ ଅଲରେଡ଼ି ସେଟାକେ ମୁଇଁ ରେତି କରି ଶୁଖେଇ କରି ରଖିଛେଁ। ଇନ ସୁଡ଼ା ବି ଦେଇଛେଁ, ସୁଡ଼ା ବନେ ଟିକେ ଦେଇଛେଁ, 1 ଚାମଚ ପାଖାପାଖି। ଆରୁ ଇଟା କିନି ମୁଇଁ ଭଲସେ କରି ଚଟକି ଦେମି ବଲ ତ, ଚିନି ପାଉଡର୍ ଦେଇକରି ଏନ୍ତା ଚଟକିମି। ତ ଇଟା ଚିନି ପାଉଡର୍ କରି କରି ଆନଲି, ଇନ ସବୁକେ ମିକ୍ସ କରିଦେମି, ନୁନ୍ ବି ଟିକେ ବାଗି ଦେମି। ଆର୍ ଇଟାକେ ଭଲସେ କରି ମିକ୍ସ କରମି। ତାପରେ ଇନ ତେଲ୍ ଦେମି ବଲ ତ। ତେଲ୍ ଟିକେ ଅଧିକା ହିଁ ଦେବେ ବଲ ତ, ମୁଇଁ ଟିକେ ଅଧିକା ହିଁ ଦେସି ତେଲ୍। ଯେବେ ବି ଏନ୍ତା ଖାସ୍ତା ଜିନିଷ୍ ବନାବେ, ଯେତେ ତେଲ୍ ଦେବେ କିନି ହେତେ ଭଲ୍ ଖାସ୍ତା ବନସି। ତ ମୁଇଁ ହେଥିର୍ଲାଗି ତେଲ୍ ଟିକେ ଅଧିକା ଏଖା ଦେସି। ଆର୍ ମୁଇଁ କିନି ଇଟା 4-5 ଚାମଚ ତ ଦେଇ ଏଖା ଥିଲି। ତାପରେ ନୁନ୍ ଅଳ୍ପ ଟିକେ ଦେଇଥିଲି, ଆରୁ ଇଟାକେ ଚଟକି ଦେମି। ଆର୍ ବି ଟିକେ ତେଲ୍ ଦେଇଥିଲେ ହେଇଥିତା, ଲେକିନ୍ କିନି ମୁଇଁ ଦେଖ ଦୁକାନକେ ତେଲ୍ ଘିନି ଯାଇଥିଲି, ତ ନେଇ ଯାଇଥାଇ ତାହେଲେ ଏତେବେଲେ ନେଇ ଯାଇଥାଇ, ଯିମି ବୋଲୁଥିନି ବଲ ତ, ଲେକିନ୍ ଦୁକାନେ ଥିବା ନାଇଁ ଥିବା, ଯାଇପାରମି ନାଇଁ ଯାଇପାରମି, ହେଥିର୍ଲାଗି ଜଷ୍ଟ 4-5 ଚାମଚ ଏନ୍ତା ତେଲ୍ ଦେଇଥିନି, ଆର୍ ଟିକେ ବି ଦେଇଥିଲେ ହେଇଥିତା। ତ ଇନ ତାପରେ ମିକ୍ସ କନି। ଯେତେ ଅଧିକା ତେଲ୍ ଦେଲେ କିନି ହେତେ ଭଲ୍ ବନସି, ଏତେ ଖାସ୍ତା ବନସି ଆକ୍ଚୁଆଲି। ଯେତେ ଅଧିକା ତେଲ୍ କି ଘିଅ ଦେବ ନିକା, ହେତେ ଅଧିକା ଖାସ୍ତା ବନସି। ତ ଇନ ତାରପରେ କିନି ମୁଇଁ ଇଟାକେ ଭଲସେ କରି ଦୁଇ ହାତର ମାଣ ମିକ୍ସ କରିଥିନି, ଯେନ୍ଟାକି ତେଲ୍କେ ଆରୁ ଯେନ୍ ସବୁ ଜିନିଷ୍ ନାଇଁ ଦେଇଛେଁ କେଁ, ତ ସବୁ ଜିନିଷ୍କେ ପହେଲା ଭଲସେ କରି ମିକ୍ସ କରିଥିନି, ମଏନ୍ ଭଲସେ ହେଇଯିବା ବୋଲିକରି। ଗଲା ଥର ମୁଇଁ ପାଏକେ ବନେଇଥିନି, ଏଥର ଏତେ ସାରା ବନାବାର୍ ବି କାରଣ ଅଛି। ଯଦି କିନି ଲକ୍ଷ୍ମୀ ପୂଜା ସରିଲା ପରେ ଆମର୍ ବାବୁ ଯଦି ଯିବେ କିନି ମୁମ୍ବାଇ, ତ ସେ ବେଲକେ କିନି ମୁଇଁ ପଠେଇଦେମି, ଆରୁ ଦେବ୍ ଲାଗି ପଠେଇଦେମି ବଲ ତ 10-15ଟା ବାଗି। ଆରୁ ଆମର୍ ଘରକେ ବେଲେ ଦେଖ, ଆମର୍ ଘର୍ ପାଖର୍ ଲୋକ୍ କିନି ଯିବେ ଆମର୍ ଗାଁ ଦଶା ଘର୍, ତ ହେତେ ବେଲକେ କିନି ମୋର୍ ବାପା ଘରକେ ବି ଦୁରା ବାଗି ପଠେଇଦେମି। ହେନ୍ତା ଭାବିକରି ବନଉଛେଁ ବଲ ତ, ଲେକିନ୍ ଦେଖୁଁ ଫେର୍ କେନ୍ତା ବନୁଛେ। ଯେବେ ବି ମୁଇଁ ବଡ଼୍ ଭାଗ୍ ବନାସି, ହେତେ ବେଲକେ କିଛି ନା କିଛି ଗଡ଼ବଡ଼ ହେଇଯାଏସି କହ, ହେଥିର୍ ଲାଗି। ତ ମତେ ଲାଗଲା ଇନ ପାନମୁହୁରି ଟିକେ କମ୍ ହେଲା ବୋଲିକରି, ତ ଫେର୍ ଡବାରୁ ଟିକେ ବାଗି କାଢ଼ି କରି ଇନ ପାନମୁହୁରି ଦେଇଦେଲି। ଆଉ ଇଟାକେ ମୁଇଁ ଭଲସେ କରି ଚଟକିମି, ପାଏନ୍ ଟିକେ ଟିକେ ଦେଇକରି, ଥଣ୍ଡା ପାଏନ୍ ଏଖା ଦେମି ବଲ ତ, ଅଳ୍ପ ଅଳ୍ପ ପାଏନ୍ ଦେଇକରି। ଗଲା ଥର ପାଏନ୍ ଖୁବ୍ ହେଇଯାଇଥିଲା ଜାନିଛ। ତ ଯେତେ ଲାଗ୍ବା କିନି ପାଏନ୍, ସେ ହିସାବରେ ପାଏନ୍ ଟିକେ ଟିକେ ଦେଇ ଦେଇକରି ଏଖା ଇ କରିବେ। ତ ଇନ ଅଳ୍ପ ଅଳ୍ପ ପାଏନ୍ ଦେଇକରି ମୁଇଁ ଚଟକିବାର୍ ଷ୍ଟାର୍ଟ କରିଦେନି। ଆରୁ ଚିନି ପାଉଡର୍ ବି ଇନ ମିକ୍ସ କରିଦେଇଛେଁ। ଚିନି ଟିକେ ବି ଫେର୍ ବି 1 କପ୍, ଛୋଟ୍ ଯେନ୍ ଚାହା ପିଇସୁଁ କପ୍ ନାଇଁ କେଁ, ହେନ 1 କପ୍ ହେବା, ଫେର୍ ବି ରଖିଦେଲି, ଖୁବ୍ ମିଠା ହେଇଯିବା ବୋଲିକରି। ତ ବହୁତ ମିଠା ହେଲେ ବି ଭଲ୍ ନାଇଁ ଲାଗେ ନା। ନଡ଼ିଆ ଯେନ୍ ଥିଲା ନିକା ସୁଖାଟା ଦେମି ବେନି, ମୁଇଁ ପାସରି ଗନି। ଯେତେବେଲେ ବନେଇ ସାରଲା ପରେ ଯାଇକରି ମୁଇଁ ସୋର୍ କନି ଯେ ହଁ, ନଡ଼ିଆ କି ନାଇଁ ଦେଲି ରେ, ହେତେ ଦିନୁ ରଖିଛେଁ ବୋଲିକରି। ତ ନେକ୍ସଟ ଥର ଯେତେବେଲେ ବନାମି କିନି ହେତେବେଲକେ ଇ କର୍ମି, ହେଟା ଥଉ ପଛେ ବେନି।
ସେଟା ଅଲଗା କିଛି ବନାମି ବୋଲ ତ। ଇଟା କିନି ଜାନିଥିଲି ଏନ୍ତା ବନେଇ ବୋଲ ତ, ହେଥିର୍ ଲାଗି ବନଉଛେଁ। ତ ଘରେ ଏନ୍ତା ବନେଇ ଦେଇଥିବ ବେଲେ ଛୁଆ ପିଲାମାନେ କିନି ଟିକେ ଇଟା ବାହାରୁ ଟିକେ କମ୍ ଜିନିଷ୍ ଖାଇବେ, ଟିକେ କମ୍ ପଇସା ଘିନି ଖାଇବେ, ମୁଇଁ ହେନ୍ତା ଭାବସିଁ। ପୁରା ଶକ୍ତ ବାଲା ଡୋ ବନେଇଛେଁ, ଆର୍ ଟିକେ ବାଗି ରଖିଦେମି। ଆର୍ ମୁଇଁ କିନି ଦୁକାନ୍କେ ଯିମି ତେଲ୍ ଘିନି। ଜାନିଛ, ଆଜି କିନି ତେଲ୍ ଘିନି, ମାନେ ଆୟୁ ଥିଲେ କିନି ମୁଇଁ ନିଜେ ନାଇଁ ଯାଇତି, ଲେକିନ୍ ଆୟୁ ନାଇଁ ଥିଲା ବେଲକେ ମତେ ହିଁ ଯିବାକେ ପଡ଼୍ସି। ଚିନିକେ ଡବାରେ ରଖିଦଉଛେଁ, ନାହେଲେ କିନି ସେ କଲା ଚାଟି ହେଇଯାଏସି। ହେଥିର୍ ଲାଗି ସାଙ୍ଗେ ସାଙ୍ଗେ ଡବାରେ ଭରି ଦଉଛେଁ, ନାହେଲେ କିନି କଲା ଚାଟି ଆସିକରି କେତେବେଲେ ଚିନିରେ ପୁରା ସନସନି ଯାଉଥିବା। ଗନ୍ଧରି ଚାଟି କହେସନ୍ ଆମର୍ ଇଆଡ଼େ, ଜାନିଛ, ସେ କଲା ଚାଟିକେ ଚିକ୍ ଚାଟି ଏଡ଼କି ଏଡ଼କି ଥିସି ନା ବଲ ତ। ତ ବସ୍ ସେଟା ଥିଲା କଥା। ଫେର୍ ଟିକେ କିନି ମୁଇଁ ଫାପରି ଫୁପରା ଦେସି। ମୋର୍ ଆଦତ୍ ଏ ବଲ ତ, ଯେତେବେଲେ ବି ମୁଇଁ ଯାହା କରସି କିନି ଏନ୍ତା ସଫା କରଲେ ଯାଇକରି ମତେ ଭଲ୍ ଲାଗ୍ସି, ନାହେଲେ ଭଲ୍ ନାଇଁ ଲାଗେ। ତଲେ ନା ବସ୍ତା ଗୁଟେ ପକେଇଥିସି, ସେ ବସ୍ତାରେ ସବୁ ପଡୁଥିସି, ଆର୍ ତାପରେ ବସ୍ତାକେ ନେଇକରି ଦୁଆରେ ମୁଇଁ ଫାପରି ଦେସି। ତ ଇନ ସରଲା। ଆରୁ ତେଲ୍ ଯେନ୍ ଥିଲା ଡବାରେ ନେକା, ପହେଲା ତ କଢ଼େଇକେ ଗରମ୍ କରମି, ଆରୁ ତେଲ୍ ଯେନ୍ ଡବାରେ ଅଛି ନେକେ, ସେ ଡବାର ତେଲ୍କେ ଇନ ରୁକିଦେମି। ଆର୍ ଯିମି ମୁଇଁ ଦୁକାନ୍କେ ଫେର୍ ନୂଆ ତେଲ୍ ଘିନବାର୍ ଲାଗି କିନି। ହେଥିର୍ ଲାଗି ଡବାରେ ବନେ ଟିକେ ତେଲ୍ ଅଛେ ବଲ ତ, ଅଧା କେଜି ବାଗି ତ ତେଲ୍ ହି ଏଖା ଯିବା, ଲେକିନ୍ ଫେର୍ ବି ମତେ ଲାଗୁଛେ ନାଇଁ ହୁଏ ବୋଲିକରି, ହେଥିର୍ ଲାଗି ମୁଇଁ ଦୁକାନ୍କେ ଯିମି ତେଲ୍ ଘିନି। ତ ଚାଲନ୍ ଫେର୍ ଯିମା ଆରୁ ତେଲ୍ ଘିନି ଆନବା। ଦେବ୍ ନାଇଁ ନା ବୋଲକେ କିନି ଆମର୍ ଘରେ ତେଲ୍ ବହୁତ କମ୍ ସରୁଛେ, ମସଲା ବି ବହୁତ କମ୍ ସରୁଛେ, ଜାନିଛ।
ଦୁକାନେ ବି ଆଜ୍ ତେଲ୍ ବଲବାକେ ସରିଯାଇଛେ। ଭଲ କିସ୍ମତ୍କେ ଥିଲା ଏତ୍କି ଟିକେ ତେଲ୍, ଏତ୍କି ଟିକେ ଠକି ଆନିଛେ ଦୁକାନୁ। ଦୁକାନ ଗନି ମତଲବ କି ଠକମି ହିଁ ଠକମି ମୁଇଁ। ନାଇଁ ଥିଲେ ବି ସେଟା ମୁଇଁ ରନ୍ଧା ହାଣିରୁ ବି ଆନବାର୍ ଲୋକ୍ ହେ। ତ ଚାଲନ୍ ଫିର୍ ପ୍ରୋସେସଟା ଷ୍ଟାର୍ଟ କର୍ମା।
ଭଲ୍ ବି ହେଲା ଯେ ବୁଆ, ମୁଇଁ ଖୁବ୍ ତେଲ୍ ନାଇଁ ଦେନି ବାଗି ଲାଗ୍ଲା ଜିନିଷ। ଯଦି ତେଲ୍କେ ରୁକି ଦେଇଥିତି, ଦୁଇଟା ଦୁକାନେ ହିଁ ଆଜ୍ ତେଲ୍ ସରି ଯାଇଥିଲା, ଏଇ ଦୁକାନେ ବି ନାଇଁ ଥିଲା କି ସେ ଦୁକାନେ ବି ନାଇଁ ଥିଲା। ତ ସେଥିର୍ ଲାଗି ଭଲ୍ ବି ହେଲା ବେନି। ତାପରେ କିନି ଫେର୍ ଟିକେ ପାଉଡ଼ର ଗୁଣ୍ଡ ଦେନି ବଲ ତ, ଆରୁ ତାପରେ କିନି ଇଟାକେ ଫେର୍ ଥରେ ଚଟକିବାର୍ ମୁଇଁ ଷ୍ଟାର୍ଟ କନି, କାରଣ ପୁରା ଶକ୍ତ ବାଲା ଡୋ ବନିଛେ କିନି। ତ ଇଟାକେ ଭଲସେ କରି ଯେତେବେଲେ ଚଟକିମି, ତାର୍ ପରେ ଯାଇକରି ତ ସେ ମିଠା ପିଠା ଯାହା ବି ବନଉଛେଁ ସେଟା ଭଲ୍ ବନବାନି କେଁ। ତ ତାପରେ କିନି ଫାଲେଇ କନି ଆର୍ ବନେ ଟିକେ ଆଜ୍ କିନି ପୁରା କଡ଼କ୍ କରିଦେଇଛେଁ। ତ ତାରପରେ କିନି ଇଟାକେ ମୁଇଁ ଲମ୍ବା ଲମ୍ବା ସାଇଜ୍ରେ ଇ କରିକିନା ଇଟାକେ ମୁଇଁ କାଟ୍ମି, ଗୋଲ୍ ଗୋଲ୍ କରି କାଟ୍ମି ବୋଲଛେଁ ବଲ ତ। ଗଲା ଥରଟା ତ ବହୁତ ବଢ଼ିଆ ବନିଥିଲା, ବହୁତ, ବାକି ଟିକେ ଖାସ୍ତା ଟିକେ କମ୍ ହେଇଥିଲା, ସୁଡ଼ା ଟିକେ କମ୍ ହେଇଥିଲା କିନି, ହେଥିର୍ ଲାଗି ତ ମୁଇଁ କମ୍ ଆକ୍ଚୁଆଲି ବନେଇଥିଲି। ହଁ, ପରେ ଯାଇକରି ନେଇକା ସେ ସୁଡ଼ା ଏନ୍ତା ଟିକେ କମ୍ ଦେଇଥିନି, କମ୍ ବନେଇଥିନି ଯେ ପରେ ପାଏନ୍ ହେଇଗଲା, ପାଏନ୍ ହେଇଗଲା କେ ଫେର୍ ଗୁଣ୍ଡ ଦେନି ବେଲକେ କିନି ହେଟା ହେଇଯାଇଥିଲା। ତ ଇନ ତାରପରେ କିନି ମୁଇଁ ଯେତେବେଲେ କାଟ୍ଲି କିନି, ସେତେବେଲେ ଇନ କାଟି ନି ହେଲା, କାଟି ନି ହେଲା କେ ଫେର୍ ମୁଇଁ ଇନ ଯେନ୍ ପୁରା ପ୍ଲେଟ୍ ଗୁଟେ ଆନ୍ଲି, ତାପରେ ସେନ ମୁଇଁ କାଟ୍ବାର୍ ଷ୍ଟାର୍ଟ କନି। ତ ପୁରା ପାତଲା ପାତଲା କରି କାଟିଛେଁ, ବହୁତ ବଢ଼ିଆ ବି ହେଇଛେ। ଆରୁ ଦେଖୁଁ ଫେର୍ କେନ୍ତା ବନବା ଯେ। ଯାହା ବି ଗୁଟେ ମୁଇଁ କିନି ଖୁବ୍ ମାତ୍ରାରେ ବନାସି କିନି ଖରାପ୍ ହି ହେଇଯାଏସି କିନି, ତ ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି। ଆରୁ ଆଏଜ୍ କିନି ଫେର୍ ମନ୍ ଭିତରେ କିଛି ନା କିଛି ଭାବି କରି ବନଉଛେଁ ବେଲକେ କିନି ଫେର୍ ବି ମତେ ଡର୍ ଲାଗ୍ସି, ଜାନିଛ। ତ ଦେଖ, ମୁଇଁ ପଠେଇଦେମି ବୋଲଛେଁ କିନି, ତ ହେଥିର୍ ଲାଗି ଦୀପ୍କେ ବି। ଆରୁ ବିଚାରା ଦେଖନୁ, ମାନେ ଯାଇଛନ୍ ବେଲକେ ଆମେ ତ ଇନ ସବୁ ଜିନିଷ୍ ବନେଇ କରି ଖାଇ ପାରୁଛୁଁ, ସେମାନେ ସେନ ଘିନି କରି ତ ଖାଇ ପାରୁଛନ୍, ଲେକିନ୍ କିନି ଯେନ୍ ତାକର୍ ମାନେ ମୋର୍ ହାତର୍ ଛଡ଼ା କିନି କାହାରଟା ସେମାନକେ ଭଲ୍ ନାଇଁ ଲାଗେ ପରେ, ଜାନିଛ କିନି, ହେନ୍ତା କହେସନ୍ ବଲ ତ। ତ ମୋର୍ ହାତର୍ ରନ୍ଧା ଛଡ଼ା ମୁଇଁ ମତେ କାହାରଟା ଭଲ୍ ଲାଗେନି, ଆରୁ ହେଥିର୍ ଲାଗି ମୁଇଁ ନିଜେ ରାନ୍ଧିକରି ପଛେ ଖାଏସି, ଆରୁ ମୁଇଁ ଖାଏନି କାହାରଟା ବୋଲସନ୍। ତ ହେଥିର୍ ଲାଗି କିନି ମୁଇଁ ବନେଇ ଦଉଛେଁ ବଲ ତ। ପଠେଇଦେମି ଯଦି ଯିବେ ବେଲେ ଆମର୍ ବାବୁ। ଆର୍ ଅଲଗା ଜାଗାକେ ଯଦି ଯିବେ ବେଲେ ତ ପଠେଇ ଦେଇ ନାଇଁ ପାରେନା। ତ ହେନ୍ତା ଭାବିକରି ଏଖା ମୁଇଁ ବନଉଛେଁ ବଲ ତ, ସେ ଜିନିଷଟାକେ ମନ୍ ଭିତରେ ରଖିକରି। ତ ହେଥିର୍ ଲାଗି ବହୁତ ସାରା ବନଉଛେଁ, ନାଇଁ ହେଲେ ଇମନେ ହେଲେ କେନ କେତେ ଖାଏସନ୍ କିନି। ଗଲା ଥର ବି ହେନ୍ତା ଦେଇ ଦୁଆ କରି ମୁଇଁ ସାରିଦେନି, ଜାନିଛ କିନି। ଆୟୁ ଆର୍ ଅଂଶିକା ବି ଭଲସେ କରି ନାଇଁ ଖାଇଲେ। ତ ଇନ ତେଲ୍ ବନେ ଟିକେ ଗରମ୍ ହେଇଯାଇଥିଲା ନା, ତ ଚାଲନ୍ ଫିର୍ ଛାନ୍ମା। ଆରୁ ବନେ ଟିକେ ଗରମ୍ ହେଇଯାଇଥିଲା ନା, ତ ଗ୍ୟାସ୍କେ ପୁରା ସ୍ଲୋ କରିଦେନି। ତ ଇଟା ପୁରା ମାନେ ଲୋ ଟୁ ମିଡ଼ିୟମ୍ ଯେନ୍ ଟିକେ ଗରମ୍, ହାଲକା ଗରମ୍ ନାଇଁ ଥିସି କେଁ, ହେତେବେଲେ ଇଟାକେ ଝପାବାର୍ କଥା। ବହୁତ ଗରମ୍ ହେଇଥିଲେ କିନି ଇଟା ସାଙ୍ଗେ ସାଙ୍ଗେ ପୁରା ଉଫଲି ଆଏବା ଆର୍ ସେ ଫାଟ୍ଲା ଟାଇପ୍ର ନାଇଁ ବନେ। ତ ହେଥିର୍ ଲାଗି କିନି ମୁଇଁ ଗ୍ୟାସ୍କେ ଟିକେ ସ୍ଲୋ କରିଦେନି। ଗଲା ଥର ତ ବହୁତ ଡର୍ ଲାଗୁଥିଲା, ଲେକିନ୍ ଏଥର ମତେ ଡର୍ ନାଇଁ ଲାଗ୍ବାର୍ ନା, ନର୍ମାଲି ଲାଗୁଛେ। ତ ଇନ ଭଲସେ ସେ ଆଡ଼କେ ମଇଦାକେ ବି ଚଟକି ଦଉଛେଁ। ଇଆଡ଼େ ଫେର୍ ଧୀରେ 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 କରି ନାଇଁ କାଁ ଇଟା ଯେତେବେଲେ ସିଝି ଆସ୍ବା ନି କେଁ, ଉପରକେ ଉଫଲି ଆଏସି, ଅଟୋମେଟିକ୍ ଉପରକେ ଉଫଲି ଆଏସି ବଲ ତ। ତାରପରେ ଇନ ଝରାରେ କିନି ଇଟାକେ ମୁଇଁ ଉଲଟ ପାଲଟ କରିଦେମି।
ଯେନ୍ଟାକି ଭଲ୍ସେ ଦୁଇ ସାଇଡ଼୍ରୁ ଲାଲ୍ ହେଇକରି ମାନେ ସିଝବା ଆରୁ କ୍ରିସ୍ପିନେସ୍ ଯେନ୍ ନାଇକେଁ କ୍ରିସ୍ପି ବନବା। ତ ହେଥିର୍ଲାଗି ଦୁଇ ସାଇଡ଼୍ରୁ ଉଲଟ୍ ପାଲଟ୍ କରି କରି ଇଟାକେ ଏନ୍ତା ଛାନିଦେମି। ଆପଣମାନେ ତ ଦେଖୁଛନ୍ ରେସିପି, ଘରେ ଘରେ ଟ୍ରାଏ ବି କରିବେ। ଆରୁ ମୁଇଁ ତ ଟ୍ରାଏ କରିଛେଁ, ମୋର୍ ତ ଭଲ୍ ବନିଛେ। ଆପଣମାନେ ବି ଟ୍ରାଏ କରିପାରବେ, ଆପଣମାନଙ୍କର ଇଚ୍ଛା ଏ। ଏଜ୍ କିନି ଆମର୍ ଅଂଶିକା ଯାଇଥିଲା ଖେତ୍କେ, ସିଆଡ଼ୁ ବନସୁଲା ଆନିକରି ଆସିଛେ, କଟି କୁଏଲ୍ ଖାଇକରି ଆସିଛେ। ଆପଣମାନେ ଶୁନିଛନ୍ କି ନାଇଁ ଯେ ଜାନିଛ? ଆର୍ ସିଆଡ଼ୁ କୁରକୁରି ଗୋଟେ ଘିନିକରି ଆସିଲା ଯେ 5 ଟଙ୍କିଆ କୁରକୁରି 10 ଟଙ୍କା ଫୁଟିଛେ ଜାନିଛ। ଆର୍ ସେ 10 ଟଙ୍କା ଫେର୍ ବୁଆ ଗୋ ଯେନ୍ ବତରେ କହୁଛେ ଯେ 5 ଟଙ୍କା ଫେର୍ ସେ କୁରକୁରି ଖାଇଲାଟା ଦେବାର୍ 5 ଟଙ୍କା ଫେର୍ ତାର୍ ଲାଭ ଜାନିଛ କିନି। ତ ଇନ ମାଛ୍ ଆର୍ ଭାତ ଦେଇଦେନି ମୁଇଁ ତାହାକେ, ମାଛ୍ ଭାତ ଦେଇ ଦେଇଛେଁ। ତାପରେ କିନି ଇନ ମୁଇଁ ଯେନ୍ ପିଠା ମାନେ ଯେନ୍ ବିସ୍କେଟ୍ ବନଉଥିଲି କିନି, ସେ ବିସ୍କେଟ୍ଟା କିନି ଉଲ୍ଟେଇ ଦଉଛେଁ ପହେଲା। ଇଟା ଗୁଟେ ଥର ବି ନାଇଁ ହେବାର୍ ତାଲି, ପୁରା ସ୍ଲୋ ଗ୍ୟାସ୍ରେ ବନବାଟା କିନି, ହେଥିର୍ ଲାଗି। ଆର୍ ଆରାମସେ କରି ପୁରା ବନାଲେ ନିକେଁ ଟିକେ ଖାସ୍ତା ବନସି ଜାନିଛ କିନି, ହେଥିର୍ ଲାଗି ମୁଇଁ ଆରାମସେ ଆରାମସେ କରୁଥିଲି। ତ ଗୁଟେ ଥର ଇଟା ବନିଗଲା, ତାର୍ପରେ ଫେର୍ ବାକି ଧୀରେ ଧୀରେ ଯେନ୍ ବନେଇଛେଁ ଆରାମସେ ଆରାମସେ କରି ସବକେ ଛାନ୍ମି। ତ ମୁଇଁ କିନି ଏକ୍ଚୁଆଲି 3 ବଜାରୁ ଆରମ୍ଭ କନି, ମତେ କିନି 4:30 ବାଜି ଯାଇଥିଲା, କାଏଁ ଯେ ମିଛ୍ କଥା କହେମି। ତାପରେ ମୁଇଁ ତୁରନ୍ତ ରାନ୍ଧବାର୍ ଷ୍ଟାର୍ଟ କରିଦେଇଥିନି ନା ଜାନିଛ କିନି। ତ ଇନ ଯେତେ ଧରଉଛେ କିନି ସେ ହିସାବରେ ମୁଇଁ ଛାନୁଛେଁ, ଆରୁ ବାକିଟାକେ ଫେର୍ ରଖିଦେମି, ଫେର୍ କାଟ୍ମି, ଫେର୍ ବନାମି। ରନ୍ଧା ଘରେ କିନି ପୁରା ହାବା ଟାଇଟ୍ ଜାନିଛ କିନି, କାଣା କହେମି ଆରୁ। ତ ଇଟା ଗୁଟେ ଥର ବନିଗଲା, ତାପରେ ଇଟା ସେକେଣ୍ଡ ଥରଟା ଫେର୍। ଆରୁ ଯେତେ ଲାଲ୍ କରି ଛାନବ ବେଲେ ହେତେ ଭଲ୍ କିନି କହ, ନାଇହେଲେ ଫେର୍ ଭିତରେ କଚା ରହିଯାଇଥିବା ବେଲେ କେନ୍ତା, ତ ହେଥିର୍ ଲାଗି। ତାପରେ ଇନ କିନି ଇଟା ଛାନିଦେଲି। ଏନ୍ତା କାଟୁଛେଁ ଛାନୁଛେଁ, କାଟୁଛେଁ ଛାନୁଛେଁ, କାଟୁଛେଁ ଛାନୁଛେଁ, ଏନ୍ତା ହିଁ ଚାଲିଥିଲା ବୋଲ ତ।
ଖରା ମାସ କି ଶୀତ ମାସ, ଯେ ମାସ ବି ହଉ, ରନ୍ଧା ଘରେ ତେ ଝାଲ ଫୁଟବା ହିଁ ଫୁଟବା। ବହୁତ ବି ବହୁତ ଝାଲ ଫୁଟଲାନ ବୁଆ। ଟିକେ ବାକି ଥଣ୍ଡା ହଉ ଆରୁ ମାନେ ତେଲ୍ ଫେର୍ ଥରେ ବନାମି।
ତ ଏତ୍କି ସାରା ବନିଛେ, କିଛି ଇଟା ପହେଲାରଟା ପୁରା ପରଫେକ୍ଟ ଗୋଲ୍ ଗୋଲ୍ ହେଇଛେ ଜାନିଛ କିନି, ଇଟା କିଛି ଲାଷ୍ଟରଟା ଜାନିଛ ତ ଭଲସେ କରି ନାଇଁ ଚଟକିଲି ନା କିନି, ତ ହେଥିର୍ ଲାଗି କିଛି କେନ୍ତା କେନ୍ତା ହେଇଯାଇଛେ ଜାନିଛ। ଆର୍ ପହେଲାରଟା କିଛି ସୁନ୍ଦର ସୁନ୍ଦର ହେଇଛେ। ତ ଏବେରଟା ଦେଖୁଛ କିନି, ପୁରା ଏନ୍ତା ଫାଟଲା ଫାଟଲା ଟାଇପ୍ର, ଭଲସେ କରି ନାଇଁ ଚଟକିଲି ନା କିନି, ହେଥିର୍ ଲାଗି ହେନ୍ତା ବନିଗଲା। ତ କୋଇ ନି, ଭଲ୍ ଭଲ୍ଟା ପଠେଇଦେମି, ଖରାପ୍ ଖରାପ୍ ଯେନ୍ଟା ବନିଛେ ସେଟାକେ ଆମେ ଖାଇ ପକାମା। କେତେ ଟାଇମ୍ ତକ୍ ଠିଆ ହେଇକରି ରହେବ କହନୁ ରନ୍ଧା ଘରେ? ହେଥିର୍ ଲାଗି ମତେ ପୁରା ଅଥା ଲାଗିଗଲା ବେଲକେ ମୁଇଁ କିନି ହେନ୍ତା କରିଦେନି। ଯେବେ ବି କିନି ମୁଇଁ ଜାଣା ବି ବନାସି, ମନରେ ବନାସି ନାଇଁ କାଁ ପହେଲା, ଆରୁ ତାପରେ ଯେତେବେଲେ ଅଥା ଲାଗ୍ସି କିନି, ତାପରେ ଯେନ୍ତା ହଉଛେ ହେଇଯାଉ ବୋଲି ଯାଏସି। ତ ଇଆଡ଼େ ବନୁଛେ ଆରୁ ମୁଇଁ କିନି ସାଙ୍ଗେ ସାଙ୍ଗେ ଏଖା ରାନ୍ଧମି, ଟାଇମ୍ ହେଇଯାଇଥିଲା ନା, ତ ହେଥିର୍ଲାଗି ପହେଲା କିନି ମାଛକେ ଝୋଲ୍ କରିଦେମି ଆର୍ ପରେ ଭାତ୍ ବସାମି ବୋଲ। ତ ପହେଲା ଲାଇଟ୍ ଉକିଆ ଥଉ ଥଉ କେ କିନି କେତେ ଉକିଆ ଥିଲା ଦେଖ, ଆର୍ ମୁଇଁ ଯେତେବେଲେ ଭିଡ଼ିଓ ଷ୍ଟାର୍ଟ କରିଥିନି କେତେ ଉକିଆ ଥିଲା, ଏବେ କେତେ ଅନ୍ଧାର ଦିଶଲା ନାନୀ। ତ ଏକ୍ଚୁଆଲି ଟାଇମ୍ ହିଁ ଭାଗି ଯାଉଛି କେତେ ଜଲ୍ଦି ଜଲ୍ଦି, ତ ହେଥିର୍ ଲାଗି। ତ ଇଟା 4:30 ପାଖାପାଖି, 4:30 ବାଜିଲେ ପୁରା ଅନ୍ଧ୍ରିଆ ଅନ୍ଧ୍ରିଆ ଟାଇମ୍ ଟାଇପ୍ର କିନି ହେନ୍ତା ହେଇ ଆସୁଛି ନା। ତାପରେ କିନି ଇଟାକେ ମୁଇଁ ଛାନି କରି ବାହାରକେ ବାହାର କରିଦେମି। ବାହାର କରିଦେଇ କରି ଆର୍ ଦେଖ, ଧୀରେ ଧୀରେ କିନି କାଣା ହେସି, ଯେନ୍ ତେଲ୍ ବି କିନି ଧୀରେ ଧୀରେ ଗରମ ହେଇ ବସ୍ସି। ଟିକେ ଟିକେ କରି ଗରମ ହେଇ ବସ୍ବା ବେଲେ କିନି ସେଟା ଆହିସ୍ତା ଆହିସ୍ତା ଯେନ୍ ବନବାଟା କିନି ସେଟା ଜଲ୍ଦି ଜଲ୍ଦିରେ ହେଇଯାଏସି ବେଲ୍କେ ମଝିରୁ ଫାଟି ଫାଟି ଯାଉଥିଲା। ତ ବାକି ବହୁତ ବାହାରୁ କଡ଼କ ଲାଗୁଥିଲେ ବି କିନି ଥଣ୍ଡା ହେଲା ପରେ, ଯେନ୍ ବାସି ହେଲା ପରେ ବି ମୁଇଁ ଯେବେ ଯେତେବେଲେ ଭଏସ୍ ଓଭର୍ ଦଉଛେ, ମୁଇଁ ଖାଇ ସାରିଛେଁ ଅଲରେଡ଼ି। ତ ବହୁତ ଭିତରୁ ଖାସ୍ତା ବନିଛେ, ଭଲ୍ ବନିଛେ ବୋଲ। ତ ଆପଣମାନକେ ମୁଇଁ ଆରୁ କାଣା କହିପାରମି, ଯେନ୍ଟା ସତ୍ ହେଟା ମୁଇଁ ଆରୁ କାଣା କହେମି ତାଲି, କେନ ମୋର୍ଟା ଦେଖିକରି ମୁଇଁ ଆପଣମାନେ ଟ୍ରାଏ କରବେ ଯେ ମୁଇଁ ସେ ହିସାବରେ ଫେର୍ ଠକମି କାଁ କହ, ନାଇଁ ଠକାଠୁକି କରେ। ତ ଇନ ମସଲାକେ ଦେଇଦେନି, ତାପରେ ହଳଦୀ ପାଉଡ଼ର ଦେଇଦେନି, ଭାଜିଦେନି, ଟମାଟୋକେ ଦେଇଦେନି, ତାପରେ ନୁନ୍ ଦେଇକରି ଫେର୍ ଭଲସେ କରି କଷିଦେମି। ଆରୁ ବେଶୀ ନାଇଁ ରାନ୍ଧେ ବୋଲ ତ, 4ରୁ 5 ପିସ୍ ରାନ୍ଧମି, ବେଶୀ ନାଇଁ ରାନ୍ଧେ। ଆରୁ ହିସାବ କରି କରି ଅଂଶିକା ଗୋଟେ ପିସ୍ ଖାଇବା, ମୁଇଁ ଦୁଇ ପିସ୍ ଖାଇମି, ବାପାକେ ଟିକେ ଦେମି। ତ ସେଇ ହିସାବରେ ହିସାବ କରିକିନା ମୁଇଁ ରାନ୍ଧସି। ଆର୍ ବହୁତ ରାନ୍ଧଲେ ହେଲେ କିଏ ଖାଇବା କାଲ୍କେ କିନି କହ? ତ କାଲ୍କେ ତ ସୋମବାର ଏ, ତ ହେଥିର୍ ଲାଗି ମୁଇଁ ବହୁତ ନାଇଁ ରାନ୍ଧେ ଆରୁ ରଖିଦେଇଥିମି। ତ ଇଟା ଯେତେଟା ରାନ୍ଧବାର୍, ଯେତେଟା ଖାଇବାର୍ ଅଛି କିନି, ସେ ହିସାବରେ ମୁଇଁ ହିସାବ କରି କରି ଏଇଟା ମୁଇଁ ଝପଉଥିନି ସୋର୍ କରି କରିକିନା ଆକ୍ଚୁଆଲି ଜାନିଛ। ତ 5 ପିସ୍ ଏକା କରିଛେଁ। ତାପରେ ଇନ ତାପରେ ଝୋଲ୍ କରିଦେନି, ଝୋଲ୍ ସରଲା ଆରୁ ଇନ ଇଟା ରଖିଦେଇଥିମି ମାଛକେ। ଆରୁ ଦେଖ, ଭାଜଲା ମାଛ ଥିବା ବେଲେ କିନି ଆଜି ନାଇଁ ହେଲେ କାଲ୍କେ ଖାଇପାରବ। ଆରୁ ରାନ୍ଧଲାଟା ତ ରଖି ନାଇଁ ହୁଏନି, ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ତ ଇନ ଢାକି କରି ଛାଡ଼ି ଦେସି ଆରୁ ମୁଇଁ ଚଉଲ୍ ଦୁରା ଧୁଇ କରି ବି ଆନିକରି ଇନ ବସେଇଦେମି। ଏକା ସାଙ୍ଗେ ଦୁଇଟା ସରିଯିବା, କାରଣ ଆମର୍ ଗୁଟେ ହିଁ ଚୁହ୍ଲା କିନି, ତ ହେଥିର୍ ଲାଗି। ତ ଇଟା ଭାତ୍ ଏତ୍କି ଅଛି, ଏତ୍କିଟା ବାଗି ଚଉଲ୍ ଲଗେଇଛେଁ। ଭାତ୍ ହେଇଯାଇଥିତା, ଲେକିନ୍ ଫେର୍ ବି ତ ଜାନୁଛ ଫିର୍ ଛୁଆ ପିଲା ଘରେ, ତ ହେଥିର୍ ଲାଗି ଦୁରା ବାଗି ବସେଇ ଦଉଛେଁ, ବସେଇଦେନି। ତାପରେ ଇନ ଭାତ୍କେ ମିକ୍ସ କରିକିନା ଭାତ୍କେ ଗାଲି ଦେମି।
ବନସୁଲା ଦେଖିଛ? ବନସୁଲା କିଛି ନାଇଁ କାଁ, ଇ ପ୍ରକାର ଥିସି। ଏଇଟା କିନି ଯେନ୍ଟା ପାଚିଥିସି ସେଟା ଖାଇଲେ ମିଠା ମିଠା ଲାଗ୍ସି। ଆଉ ଏଇଟା କିନି ଜଙ୍ଗଲରେ ପାଇସନ୍। ଅନୁଷ୍କା ଯାଇଥିଲା ଆଜ୍ ଖେଳିକେ କିନି, ହେନ ଆନିକରି ଆସିଥିଲା। ବାକି ସବୁ ମିଠା ନାଇଁ। ବନସୁଲା। କପା ବିକୁଛନ୍, ମୁଇଁ ବି ଭାତ ଗାଲି ଦେଇକି ଯିମି ମା ଘରଟା ଦେଖି। ଓଜନ ଦେଖି ବୋଲ ତ କେତେ ହଉଛେ, କାଣା ହଉଛେ। ହରିଆ ମାନେ ଠକି ବି ଦେସନ୍, ହେଥିଲାଗି। ଭାତ ରନ୍ଧା ବଢ଼ା ସରିଗଲା।
ଯେନ୍ତା କିନି ଥଣ୍ଡା ହେଲା, ମୁଇଁ ଡବା ଗୁଟେରେ ଅଲରେଡ଼ି ଭରି ଦେସି ବେନି। ତ ଯେନ୍ଟା କିନି ଭଲ୍ ଭଲ୍ ଅଛି କିନି ବାଛି ବାଛି କରି ଯେନ୍ଟା କିନି ଫାଲ୍ ବି ନାଇଁ ହେବାର୍ ସେଟା ମନ୍କେ କିନି ମୁଇଁ ତଲେ ରଖି ଦଉଛେଁ। ଆର୍ ଯେନ୍ଟା କିନି ପୁରା ଭଲ୍ ବନିଛେ, ଜାନିଛ, ମୁଇଁ ଭଲ୍ ବନିଛେ କି ନାଇଁ ବନିଛେ ବୋଲିକରି ଏନ୍ତା ମାନେ ମନ୍ ଭିତରେ ଗୁଟେ ଡାଉଟ୍ ଥିସି କିନି ଜାଣା ଗୁଟେ ବନାଲେ ବି। ଲେକିନ୍ ନନୀ ବି କିନି ଖାଇକରି କହିଲେ ଗଲା ଥରରୁ କିନି ଇଥରଟା ଟେଷ୍ଟରେ ବି ଆରୁ ଖାସ୍ତାରେ ବି ବହୁତ ବେଟର୍ ଅଛେ ବୋଲିକରି। ତ ତାପରେ ଯାଇକରି ମୁଇଁ କହୁଛେଁ, ନାହେଲେ କିନି ମୁଇଁ ଯେନ୍ଟା ବି ମୋର୍ ମନ୍ରୁ ନାଇଁ କହେବାର୍, ଆମର୍ ନନୀ କହିଲେ ତ ହେଥିର୍ ଲାଗି କହୁଛେଁ। ତାପରେ ସବୁ ଜିନିଷ୍କେ ଡବାରେ ପ୍ୟାକ୍ କରି କରି ଭରିଦେଲି ଆରୁ ନାହେଲେ ଲେସେଇ ଯିବା ବୋଲିକରି ବୋଲ ତ। ତାପରେ ଭାତ୍କେ ଗାଲି ଦେନି, ଚଡ଼ଚଡ଼େଇ ଦେନି, ସିଆଡ଼କେ ଗଲି, କପା ବିକଲି ଆରୁ ହେଲା ବୋଲ ତ ଟିକେ ପଇସା ହେଇଛେ। ଆରୁ ତାର୍ପରେ ଇନ ଆସ୍ଲି ଘର୍କେ ଯେ ଅଂଶିକା କିନି ମୁଇଁ ଶୁଇଲି ନା, ମୁଇଁ ଶୁଇଲି ନା ବୋଲିଥିଲା ଜାନିଛ ତ। ଦେଖୁଛ କେତେ ବଦମାସି ଯେ ଆମର୍ ତ ଇନ। ତାପରେ କିନି ଅଂଶିକା କିନି ତଲେ ଶୁଏଇଦେନି। ତାପରେ କିନି ଗଦିକେ ଇଟା କରିକିନା ହେଜ୍ କିନି ମୁଇଁ ଟିକେ ଫାପରି ଦେମି ପଲଙ୍ଗ୍କେ ବୋଲଛେଁ। ଆରୁ କଟନ୍ କପଡ଼ା କେନ୍ କେନ୍ଟା ଅଛି ହେଲେ ଦେଖ୍ମି ବଲ ତ, ଯେନ୍ଟାକି ଆମର୍ ନନୀ କହୁଥିଲେ ଯେ ମୁଇଁ ଡିଜାଇନ୍ ମାନେ ଶିଖ୍ବାର୍ ଅଛି, କଟନ୍ କପଡ଼ା କାଣା ଅଛି ବେଲେ ବାହାର୍ କରିଦେବ ବୋଇଲେ ଯେ ମୁଇଁ କିନି ଦେଖା ହିଁ ନାଇଁ ପାଏନି ଜାନିଛ। କଟନ୍ କପଡ଼ା ମାନେ ବହୁତ୍ ଥିଲା, ଲେକିନ୍ ମୁଇଁ ଆର୍ ଗୁଟେ ଆଡ଼େ ନାଇଁ ଉଘ୍ରାନି ନା କିନି ବହୁତଟେ ଅଛି ବାକି ଯେ ଫେର୍ ବି ଯେତେଟା ବାହାରିଲା କିନି ସେତେଟା ମୁଇଁ ଦେଇଦେଲି। ଆରୁ ଶାଢ଼ୀ ମାନେ ମାଗୁଥିଲେ କଟନ୍ର ଶାଢ଼ୀ, ତ ମୁଇଁ ତ ବହୁତ ଦିନ ହେଲା ଶାଢ଼ୀ ପିନ୍ଧବାର୍ ନାଇଁ ଜାନିଛ କିନା। ଯେନ୍ ଶାଢ଼ୀ ମାନେ ଅଛି କିନି ସେଟା ଭଲ୍ ଭଲ୍ ଅଛି। ତ କଟା ବଛା କରବ ନନୀ, କାଁ କରବ ବେନି, ଆର୍ ନନୀକେ ବି ନାଇଁ ଦେଲି ନା ସେ ଶାଢ଼ୀ ମାନେ, ଥଉ ପଛେ ବେନି, କଟା ବଛା ତ କରବ, ଯେନ୍ତା କପଡ଼ା ହେଲେ ସେ କାଁ ହେବା ବେନି। ଆର୍ ହେଟା ଖୁଜିଦେନି ଦୁଇ ଚାରିଟା ବଲ ତ ଏନ୍ତା ସାର୍ଟ ମାନେ, ଦେବ୍ର ସାର୍ଟ ମାନେ ଡିଜାଇନ୍ ତ ଖାଲି ଶିଖ୍ବାର୍ ଅଛି ନି। ତ ଦେବ୍ର ସାର୍ଟ ମାନେ ତାପରେ ଏନ୍ତା ମୋର୍ଟା ମାନେ ଏନ୍ତା ଦେଖ୍ଲି। ଆର୍ ଇଟା କିନି ମୋର୍ ଆସ୍ଲା ବର୍ଷେ ମତେ ଘିନି ଦେଇଥିଲେ ସ୍ୱେଟର୍, ଯେନ୍ଟାକି ଏବେ ତକ୍ ବି ବହୁତ ଭଲ୍ ଅଛେ ବୋଲେ ତ କାମ୍ ଚଲ୍ବା। ଲେକିନ୍ ମୁଇଁ ପିନ୍ଧୁ ନାଇଁ ଥିଲି ଜାନିଛ କିନି। ଇଥର କିନି ଫିର୍ ଥଣ୍ଡା ଥଣ୍ଡା ସିଲେଇ ମାନେ ସାଇଡ଼୍ ସାଇଡ଼୍ ହିଟି ଗଲା ନା କିନି, ତ ଏନ୍ତା ସିଲେଇ ମାନେ ହିଟି ଯାଇଛେ ବେଲ୍କେ କିନି ଇଟା ନାଇଁ ପିନ୍ଧୁଥିଲି ନା। ଲେକିନ୍ ଇଥର ମୋର୍ ପାଖେ ସ୍ୱେଟର୍ ହିଁ ନାଇଁ ନା, ତ ଇଥର ମୁଇଁ ଇଟା ବାହାର୍ କରିଛେଁ। ଯେନ୍ଟା ବି ଗୁଟେ ମୋର୍ ପାଖେ ଅଛି କିନି ସେଟା ଏତେ ବଡ଼ ସ୍ୱେଟର୍ ରେ ବୁଆ, ସେଟା ସ୍ୱେଟର୍ ନାଇଁ, ସେଟା ଜ୍ୟାକେଟ୍ ଏ ଜାନିଛ କିନି। ତ ଇନ କିନି ବଟମ୍ ମନ୍କେ ହିଟେଇ ଦେମି ଆରୁ ଇଟା ଦେଇଦେମି। ଡ୍ରେସ୍ ମାନେ କିନି ଭଲ୍ ଅଛି ଜାନିଛ, ଭଲ୍ ଅଛି ବେଲ୍କେ ଫେର୍ ବି ସେଟା ମନ୍କେ ନାଇଁ ପିନ୍ଧବାର୍। ମୁଇଁ କିନି ଇଟା ରଖିଦେଇଥିନି ଜଙ୍ଗଲ୍ ଗଲେ ପିନ୍ଧବେ ବୋଲିକରି। ଯେତେ ଭଲ୍ ଭଲ୍ ଡ୍ରେସ୍ ଥିଲା କିନି ସବ୍ ବାହାର୍ କରି କରିକିନା ଜଙ୍ଗଲ୍ ଗଲେ, ଗଡ଼ରେଜ୍ରୁ ବାହାର୍ କରିକିନା ଜଙ୍ଗଲ୍ ଯାଇଛନ୍ ଜାନିଛ ପିନ୍ଧିକରି। ଲେକିନ୍ ଇଟା ମନ୍କେ ପିନ୍ଧି ଦେଇଥିଲେ କାଣା ହେଇତା, ଇଟା ତ ବଟମ୍ ମାନେ ବି ଅଛି, ଫେର୍ ବି ଇଟା ମନ୍କେ ନାଇଁ ପିନ୍ଧବାର୍ ବେନି। ଏଟା ମୁଇଁ ଟିକେ ଟେନସନ୍ ହେନି, କଲ୍ କଲ୍ ହେନି, ଏନ୍ତା କରସନ୍ ନା ସବୁବେଲେ ବୋଲି। ମାନେ ଟିକେ ବି ଦିମାଗ୍ ଖର୍ଚ୍ଚା ନାଇଁ କରନ୍ ଜାନିଛ କିନି, ଯେନ୍ତା ଲୋକଟେ ଯେ ଟିକେ ଦିମାଗ୍ ଖର୍ଚ୍ଚା ନାଇଁ କରନ୍। ଆଉ ହେଟା କାଁ ହେଲା ଢଣ ମଛି ବାଗି ମୋର୍ ପଛେ ପଛେ କିନ୍ଦରୁଛେ ଯେ ମୁଇଁ ହେଟା ବୁଝି ନାଇଁ ପାରବାର୍। ଇଟା ଗୋଟେ ନାଇଟି, ମୁଇଁ କେତେ ଜନ୍ମରୁ ନାଇଁ ପିନ୍ଧବାର୍ ନାଇଟି ସେଟା ବି। ଆର୍ ବି ବହୁତଟେ ଥିବା ମୋର୍ ପାଖେ ଜାନିଛ କିନି, କଟନ୍ କପଡ଼ା ମାନେ ବହୁତଟେ ଥିବା। ଆରୁ ଇଟା ଗୁଟେ ବି ଅଛେ, ଦେଖୁଁ 2-4 ଦିନ ପିନ୍ଧମି, ନାହେଲେ ଫିକିଦେମି ଦେଇଦେମି ଏନ୍ତା ବୋଲିଥିନି। ତ କାଟ୍ବାର୍ ଲାଗି ବୋଲ ତ ଡିଜାଇନ୍ କାଟ୍ବାର୍ ଲାଗି ତାକର୍ ଲାଗି ଏବେ ବ୍ଲାଉଜ୍ ମାନେ ସିଲାବେ, ବହୁତ ଦିନ ନାଇଁ ନା ତାକର୍ ବିହା। ମା କିନି ସବୁବେଲେ କହେସନ୍ ଯେ ନନୀ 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 ହଉଥିସୁ, ଆର୍ ସେ ସବୁବେଲେ ମଝିଆ ମା ମଝିଆ ମା ମଝିଆ ମା ହଉଥିସି ଯେ ଯେତେବେଲ୍କେ କିନି ସେ ଖଟି ଯିବା ତୁଇ ହେତେବେଲେ ଭରମୁଥିବୁ, ଖାଲି ନନୀ ନନୀ ହେଇ ଭରମୁଥିବୁ ଆର୍ ସେ ମଝିଆ ମା ମଝିଆ ମା ହେଇ ଭରମୁଥିବା।
ବୋଲିକରି ଜାନିଛ। ବହୁତ୍ ଦିନ୍ ନାଇଁ ନା କିନି ତାକର୍ ବିହା, ଖୁବ୍ କମ୍ ଦିନ୍ ଅଛି ନା। ଦେଖୁ ଦେଖୁ ପଲେଇ ଯାଏସି ଦିନ୍ ଜାନିଛ, କେତେ ଜଲ୍ଦି ପଲେଇ ଆଏସି, କେତେ ଜଲ୍ଦି ବରଷ୍ ପୁରି ଯାଉଛି, ଆମେ ସୋର୍ ପଉଛୁଁ କେଁ କହ ତ। ହେନ୍ତା ମା ବି ହେନ୍ତା ବୋଲସନ୍ ସବୁବେଲେ। ସେ ଝରକା ନିକେ ମୁଇଁ ରାନ୍ଧସି, ସେମାନେ ଦୁଆରେ ରାନ୍ଧସନ୍। ତ ନାଇକେ ନନୀ ନନୀ, ମଝିଆ ମା, ମଝିଆ ମା, ଟିକେ କାଣା ହେଲେ ଯେତେବେଲେ ବି ନିକେ ଘରକେ ଆସୁଥିବେ ଯାଉଥିବେ, ତ ତାକର୍ ବିହା ପରେ ତୁଇ ଖାଲି ଭରମୁ ଥିବୁ ଜାନିଛୁ ବୋଲସନ୍ ମା। ତ ଥିଲେ ବେଲେ କେନ୍ତା ନାଇଁ କଥା ହେତି ନାଇଁ ସଙ୍ଗେତି କାଁ ବୋଲସି। ତ ଘରେ ଫିର୍ ସାଙ୍ଗେ ଦୁଇ ଲୋକ୍ ଶୁଇସୁଁ ବେଲକେ କିନି ସେମାନେ ଯଦି ଖଟି ଯିବେ ବେଲେ ମୁଇଁ ତ କାଣା ହେମି ଯେ କିଏ ଜାନି, ସେଦିନେ ମୋର୍ ହୋସ୍ ଥିବା କି ନାଇଁ ଯିବେ କିଏ ଜାନି ଜାନିଛ।